ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ welcome କରୁଛି କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶର ଆଉ ଗୋଟେ ନୂଆ ଏପିସୋଡ। ଆଜି ସେ ଆମେ ପହଞ୍ଚି ଯାଇଛୁ ରାଜସ୍ୱ ଗାଁ। ବଢ଼ିଆ ଗାଁଟେ। କାହିଁକି କହୁଛି ବଢ଼ିଆ ଗାଁ ଜାଣିଛନ୍ତି? ଆଜି ମୁଁ ଯେଉଁ ଗାଁକୁ ଆସିଛି, ଏଇ ଗାଁର ଲୋକମାନେ, ସ୍ତ୍ରୀ ଲୋକମାନେ, ଭାଉଜମାନେ, ମାଉସୀମାନେ, ସମସ୍ତେ, ଝିଅମାନେ ବି ଏ ଗାଁରେ ଚାନ୍ଦୁଆ ଆଜ୍ଞା ତିଆରି କରନ୍ତି। ତ ଭାବୁଥାନ୍ତୁ, ଆମେ ଜାଣିଛୁ କି ପୁରୀରେ କୌଣସି ପିପିଲି ପାଖାପାଖି ଆପଣ କୌଣସି ଗାଁକୁ ଯଦି ଯିବେ ନା, ସେଠି ସମସ୍ତେ ଚାନ୍ଦୁଆ ବୁଣୁଥାନ୍ତି। ଆଉ ଯାହା ବି ଆମେ ମାର୍କେଟରେ ଚାନ୍ଦୁଆ ଦେଖୁ, ଏଇମାନେ ହିଁ ତିଆରି କରିକି ଦିଅନ୍ତି। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଗାଁ ଭିତରକୁ ଯିବା। ଚାଲନ୍ତୁ। କ'ଣ ଆପଣଙ୍କ ନାଁ?
ମୋ ନାଁ ସୁକାନ୍ତ କୁମାର ସାହୁ।
ସୁକାନ୍ତ କୁମାର ସାହୁ।
ଆଜ୍ଞା।
ଆଚ୍ଛା, ତ ଆପଣମାନେ ହେଉଛନ୍ତି ସମସ୍ତେ ମିଳିମିଶିକି ଆପଣ ଭଜନ କୀର୍ତ୍ତନ କରନ୍ତି?
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ଟିକେ ଗାଁ ବିଷୟରେ କ'ଣ କୁହନ୍ତୁ। ଆପଣଙ୍କ ମୁହଁରୁ ଆମେ ଆପଣଙ୍କ ଗାଁ ବିଷୟରେ ବେଶୀ ଭଲ କଥା ଜାଣିପାରିବା।
ଓଡ଼ିଶାର ଏ ଐତିହ୍ୟ ବଞ୍ଚିବା ପାଇଁ ରାଜସ୍ୱ ଶ୍ରୀ ଶ୍ରୀ ପଲ୍ଲୀ ସଂସ୍କୃତି ସମ୍ପନ୍ନାର ଓଡ଼ି ସଂକୀର୍ତ୍ତନ ମଣ୍ଡଳ ଶ୍ରୀ ଚୈତନ୍ୟ ଦେବଙ୍କର ନେତୃତ୍ୱରେ ସେ ଗୋଟିଏ ସଂଘ ଗଢ଼ିଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀରେ। ସେ ସଂଘର ନାମ ହେଲା ଶ୍ରୀ ଶ୍ରୀ ଓଡ଼ି ସଂକୀର୍ତ୍ତନ ଆଞ୍ଚଳିକ କଳା ପରିଷଦ, ପିପିଲି, ପୁରୀ, ଖୋର୍ଦ୍ଧା, ଧନୁଆପୀଠ, ଶାଖା ନମ୍ବର 4। ଆମ ବ୍ଲକ ନାଁ ବାଲିପାଟଣା। ଏ ରାଜସ୍ୱ ସଂସ୍କୃତି ଭିତରେ 12 ମାସରେ 13 ଯାତ୍ରା ହୁଏ। ବିଭିନ୍ନ ପ୍ରକାର ପର୍ବ ଉତ୍ସବ ଉତ୍ସାଣୀ ଅଛି। ତା ସହିତ ମଧ୍ୟ ବି ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ପୂର୍ଣ୍ଣମୀ, 12 ମାସରେ ଯେତେ ପର୍ବ ଅଛି, ଦୋଳ ପୂର୍ଣ୍ଣିମା, ଚନ୍ଦ୍ରଶେଖରଙ୍କ ଦିନ, ଏମିତି ବିଭିନ୍ନ କିସମର ଭୋଗ ଲାଗେ। ପିଲାମାନଙ୍କୁ ଧରି ମୋର ମା ଭଉଣୀମାନେ, ମଉସାମାନେ ମହୋତ୍ସବ କରନ୍ତି। ହୁଏତ ବର୍ଷକେ 4-5 ଥର ମହୋତ୍ସବ ହୁଏ। ଆମ ଧନୁଆ ପୀଠରେ ଗୋଟିଏ ବଡ଼ ଯାତ୍ରା ଆରମ୍ଭ ହୁଏ। ସେଠି 30-35 ମଣ୍ଡଳ ଠାକୁର ଆସନ୍ତି। ଚଉଦଳ ବସଇ, ଷଣ୍ଢ ନାଚ ହୁଏ, ନାଗା ଘୋଡ଼ା ବାଡ଼ି ଖେଳ, ବିଭିନ୍ନ ପ୍ରକାର ସଂସ୍ଥା ଏ ରାଜସ୍ୱରେ ହୁଏ। ଚାଷୀ ଲୋକ ତ ମା, ଆଉ ଆମେ ଆଉ କ'ଣ କରିବୁ?
ଚାଷୀ ଲୋକମାନେ, ଆପଣଙ୍କର ତ ନିହାତି ଧାନ ତ ଚାଷ ହଉଥିବ?
ଆଜ୍ଞା, ଧୋଇ ମରୁଡ଼ି ଅଛି।
ହଁ, ସେ ତାର ସିଜନ ଅନୁସାରେ, କିନ୍ତୁ ପନିପରିବା ଚାଷ ନିହାତି ହଉଥିବ।
ଆମେ ବର୍ତ୍ତମାନ ବର୍ଷା, ଲଘୁଚାପ ବର୍ଷାରେ ଏବେ ପୋଟଳ କରୁଛୁ। ଆଉ ଫଳିବ କି ନ ଫଳିବ ସେ କଥା ସବୁ ଉପରବାଲା ଉପରେ ନିର୍ଭର। ବାଇଗଣ କରିବୁ, କଖାରୁ ଲଗେଇଛୁ, କାକୁଡ଼ି ଲଗେଇଛୁ, ଆଉ କ'ଣ ଏଇ ଯେଉଁ ବିନି ଆଉ କଲରା, ଏଇଭଳି କିସମର କରି ଯେ ଯାହା ଦୁଃଖ ଧନ୍ଦା କରି ପିଲାମାନଙ୍କୁ ପାଠ ପଢ଼ନ୍ତି।
ଆଉ ଉଲ ସାରୁ ଲଗେଇନାହାନ୍ତି ନା?
ଉଲ ସାରୁ ଆଜ୍ଞା ପାଣି ବୋହି କାଦୁଅ କରି ଲଗେଇବ, ତା ସମୟଟା ଆସିନି।
ହଉ, ଟିକେ ସାରୁ ଭଲସେ ହେଲେ ଦେବେ, ଆମେ ଖାଇବୁ। ଆପଣମାନେ, ଆପଣଙ୍କର ୱେଲକମ୍ଟା ବି ମୋତେ ଆଜ୍ଞା ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କର ଯାଉ ଏଇ ଗାଁରେ ଏମିତିଆ ସମସ୍ତେ ରହିବା ଦରକାର, ଭଜନ କୀର୍ତ୍ତନ ହେବା ଦରକାର, ହେଲେ ହିଁ ଆମ ସଂସ୍କୃତି ବଞ୍ଚିକି ରହିବ, ଆମ ପରମ୍ପରା ବଞ୍ଚିକି ରହିବ। ଆପଣଙ୍କ ବିନା ଆକ୍ଚୁଆଲି ଆମମାନେ କମ୍ପ୍ଲିଟ୍ ନୁହଁ। ଓଡ଼ିଶା ଯଦି ରିପ୍ରେଜେଣ୍ଟ କରେ, ତାହେଲେ ଆପଣମାନଙ୍କ ପାଇଁ। ଭଲ ଲାଗିଲା। ରମା ସାର୍ ଆମର କ'ଣ କରନ୍ତି?
ମୁଁ ଶିକ୍ଷକତା କରେ, ପ୍ରାଥମିକ ଶିକ୍ଷକ।
ପ୍ରାଥମିକ ଶିକ୍ଷକ, ଛୋଟ ଛୋଟ ପିଲାଙ୍କୁ ପାଠ ପଢୁଛନ୍ତି?
ଆଜ୍ଞା।
ସବୁ ସବଜେକ୍ଟ ପଢୁଛନ୍ତି ନା ସ୍ପେସିଫିକ?
ନାଇଁ, ପ୍ରାଥମିକ ଶିକ୍ଷକ, ସବୁ ସବଜେକ୍ଟ ପଢ଼େଇବି।
ସବୁ ଆପଣଙ୍କ ମୁହଁ ତ ଦେଖିଲା ବେଳକୁ ଖିଲି ଖିଲି ହସରୁ ଲାଗୁଛି, ପିଲା ଡରୁ ନଥିବେ ଆପଣଙ୍କୁ।
ସବୁ ମାନେ ନାଇଁ, ଏବେ ଭୟମୁକ୍ତ ପରିବେଶ ସୃଷ୍ଟି ହେଇଛି, ହେଲା। ପିଲାଙ୍କୁ ସ୍ୱାଧୀନତା ଦିଆଯାଇଛି। ଗୋଟେ ଯୋଉଟା ନୋ ପନିଶମେଣ୍ଟ ଜୋନ୍ କରାଯାଇଛି ପ୍ରତ୍ୟେକ ସ୍କୁଲରେ, ଆପଣ ଜାଣିଥିବେ।
ପ୍ରାଥମିକ ସ୍କୁଲରେ ସେମାନଙ୍କୁ ଆଉ କ'ଣ ତାଙ୍କୁ ପନିଶମେଣ୍ଟ? ସେ ତ ଏମିତି ଛୋଟିଆ ଛୋଟିଆ କୁନି କୁନି ଛୁଆ।
ସେମାନଙ୍କ ସହିତ ହସ ଖୁସିରେ ଯଦି ତମେ ସମୟର ଅତିବାହିତ ନ କରିବ, ତାହେଲେ ସେମାନେ ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି ଯେଉଁ ହେଲାଣି, ସେମାନେ ପାଠକୁ ଗ୍ରହଣ କରିବେ ନାହିଁ।
ଗ୍ରହଣ କରିବେନି।
ତେଣୁ ତାଙ୍କ ସହିତ ମିଳିକି, ଖେଳିକି, ହସିକି, ତାଙ୍କୁ ଖେଳେଇକି, ତାଙ୍କ ସହିତ ମିଶିଲେ ଯାଇ ସେମାନେ ପାଠ ପଢ଼ିବେ।
ତ ବହୁତ ବଢ଼ିଆ କଥା। ଆପଣ ଏଇ ଯୋଉ ଗୁରୁ ଦିବସ ଯେତେବେଳେ ହୁଏ, ସେତେବେଳେ ତ ଆପଣଙ୍କୁ ପୁରା ଫୁଲରେ ପୁତି
ହଁ, ପିଲାଙ୍କର ଶ୍ରଦ୍ଧା ରହିଛି। ସେଇଟା ଯାହାହେଲେ ବି ପରମ୍ପରା ହେଲା। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଯେଉଁ ଉଦ୍ଦେଶ୍ୟରେ ଯେଉଁ ଆମର କରାଯାଉଛି ହେଲା ଯେ ଗୁରୁ ସର୍ବଶ୍ରେଷ୍ଠ, ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ତେଣୁ ଜଣକ ଆଶ୍ରୟ ବିନା କେହି ଅତି ମାନେ ଆଗକୁ ଯାଇପାରିବେ ଯାହାହେଲେ ବି ସେ ଗୁରୁ ଏବଂ ସେ କିଛି ସେକୁ ଶିକ୍ଷା ଦେଉଛନ୍ତି।
ଯାଇପାରିବେ ନାହିଁ।
ପ୍ରଥମ ଗୁରୁ ହେଲେ ମାତା, ଦ୍ୱିତୀୟ ଗୁରୁ ପିତା, ତୃତୀୟ ଗୁରୁ ହେଲେ ଶିକ୍ଷକ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ପିଲାମାନଙ୍କ ଏବଂ ଶିକ୍ଷକଙ୍କ ସହିତ ଅତି ନିବିଡ଼ ସମ୍ପର୍କ ରହିଛି। ସେଇଥିପାଇଁ ଗୁରୁ ଦିବସ ଦିନ ପିଲାମାନେ ଶିକ୍ଷକଙ୍କୁ ପୂଜା କରନ୍ତି ହେଲା, ଏବଂ ଶିକ୍ଷକ ମଧ୍ୟ ଅତି ସ୍ନେହରେ ଆଦରର ସହିତ ପିଲାଙ୍କୁ କିଛି ଉପଢୌକନ ମଧ୍ୟ ସେଇଦିନ ପ୍ରଦାନ କରିଥାନ୍ତି।
ବହୁତ ବଢ଼ିଆ କଥା, ଭାରି ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି। ଆପଣ ଯେହେତୁ ଟିଚର, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ନିଜ ଭିତରେ କିଛି କଳା ରଖିଛନ୍ତି ନା ନାହିଁ?
ହଁ, ଏମିତି। କାହିଁକି କାନ୍ଦୁଛ ଶାନ୍ତି? କ'ଣ ପାଇଁ କାନ୍ଦୁଛ? ଆରେ ଆମେ ପରା ଗରିବ, ଲୁଣିଆ ଲୁହକୁ ପିଇ ବଞ୍ଚିବା ଆମର ଜନ୍ମ। ଏତେ ଦୁଃଖରେ ତୁମେ ଭାଙ୍ଗି ପଡ଼ ନାହିଁ। ଆଜି ଏ ସତ୍ୟ ଦାସ ବଞ୍ଚିଥିବା ପର୍ଯ୍ୟନ୍ତ ତୁମର କେବେ ବି କୌଣସି ଦିନ ଅସୁବିଧା ହେବାକୁ ଦେବ ନାହିଁ।
ନାହିଁ ହରି ପ୍ରୟୋଜନ ନାହିଁ ଏ ଶ୍ରୀହରି, ଯୁଦ୍ଧ ଛଡ଼ା ସନ୍ଧି କେବେ ନୋଇବ ତାହାରି। ବୈକୁଣ୍ଠ ବିହାର ସଦା ଯାହାର ଆଶ୍ରୟ, ଛାର କୁରୁବଳକୁ ସେ କରିପାରେ ଭୟ।
ଦେଖିଲେ ତ ଆମେ ଗାଁ କଥା ବହୁତ ଭଲ ଭାବେ ଜାଣିଲେ, ଗାଁ ବିଷୟରେ ବହୁତ କଥା ଯେଉଁଟା ଆମେ ଜାଣିନଥିଲେ ବହୁତ ଜାଣିଲେ। ଏବେ ଆହୁରି ଅଧିକ ଜାଣିବା, ଗାଁ ଲୋକଙ୍କ ସହିତ ଆହୁରି ଅଧିକ ଟିକେ ମିଶିବା, କେମିତି ଗାଁ ଭିତରକୁ ଗଲେ। ତ ଆପଣମାନେ ମୋତେ ଖାଲି ଫଲୋ କରନ୍ତୁ ଆଉ ମୋ ସାଙ୍ଗରେ ଗାଁ ଭିତରକୁ ଚାଲନ୍ତୁ। ଦେଖୁଛନ୍ତି ତ ମୋ ହାତରେ ଏବେ କ'ଣ ଅଛି। ଆମେ ଯେହେତୁ ଏଇଟା ଜାଣିଛୁ ସମସ୍ତେ, ଆମେ ଓଡ଼ିଶାରେ ପ୍ରସିଦ୍ଧ ବି ଜାଣିଛୁ ଯେ ଚାନ୍ଦୁଆ। ଆଉ ଆମେ ଆଜି ଯେଉଁ ଗାଁକୁ ଆସିଛୁ, ଏଇଠି ସ୍ତ୍ରୀ ଲୋକମାନେ ଚାନ୍ଦୁଆ ତିଆରି କରୁଛନ୍ତି। କେତେ ବଡ଼ କଥା କହିଲେ ତ। ମୁଁ ଏବେ ଯେଉଁଠି ବସିଛି, ଏଇଠି ଆମର ମାଉସୀ ଭାଉଜମାନେ ଏମାନେ ସମସ୍ତେ ମିଳିମିଶିକି ଚାନ୍ଦୁଆ ତିଆରି କରୁଛନ୍ତି ଆଉ ଏବେ ତାଙ୍କର ତିଆରି ଚାଲିଛି। ମୁଁ ଠିକ୍ ଟାଇମ୍ରେ ଏଣ୍ଟ୍ରି ନେଇଛି। କ'ଣ ଆପଣଙ୍କ ନାଁ?
ବୈଦେହୀ ବାରିକ।
ବୈଦେହୀ ବିହାରୀ। ଆପଣ ହେଉଛି ଚାନ୍ଦୁଆ ତିଆରି କରନ୍ତି?
ଆଜ୍ଞା। ବୈଦେହୀ ବାରିକ।
ଆଜ୍ଞା?
ବୈଦେହୀ ବାରିକ।
ଆଚ୍ଛା, କେତେ ବର୍ଷ ହେଲାଣି ତିଆରି କରୁଛନ୍ତି?
ଚାନ୍ଦୁଆ 93 ମସିହାରେ ବି ଚାଲିଛି।
93 ମସିହାରୁ?
ହଁ।
ବାବା, ତ ଶିଖିଲେ କୋଉଠୁ ଆପଣ?
ଆମ ଗାଁରେ ଅଛି, ଦର୍ଜି ସାହି ଅଛି।
ଆଚ୍ଛା, ଏଇ ଏମିତି ଆପଣ ଏଇଟା ଏବେ ଯୋଉ ଚାନ୍ଦୁଆଟା ତିଆରି କରୁଛନ୍ତି, ଏତେ ସବୁ ବୋଧେ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ପିସ୍ ହେଇକି ଅଛି।
ଆଜ୍ଞା।
ତ ଏଗୁଡ଼ାକ ଏମିତି ଗୋଟେ ଗୋଟେ ବନେଇ ସାରିଲା ପରେ ତାପରେ ବଡ଼ ଚାନ୍ଦୁଆରେ ଲଗାଯିବ, ଏଇଆ ତ?
ଟେଣ୍ଟ।
ଆଚ୍ଛା, ତ ଏଇ ସବୁ ବନେଇବା ପାଇଁ, ଗୋଟେ ବଡ଼ ଚାନ୍ଦୁଆ ତିଆରି କରିବା ପାଇଁ କେତେ ଦିନ ଲାଗେ?
ତ ଗୋଟେ ମାସ ଲାଗିବ।
ଗୋଟେ ଚାନ୍ଦୁଆ ଗୋଟେ ମାସ?
ମାନେ ସେମିତି ଫୁଟ ଅନୁସାରେ ଅଛି, 12 ଫୁଟ 12 ଫୁଟ, 18 ଫୁଟ 18 ଫୁଟ।
ତ ଗୋଟେ ମାସ ହେଲେ ଆପଣ ଗୋଟେ ଦିନରେ କେତେ ସମୟ ତିଆରି କରନ୍ତି?
ସେ ବଡ଼ ତ ଆମେ କରିପାରୁନୁ, କିନ୍ତୁ ଛୋଟ ଛୋଟ ପିସ୍ ନେଇକି ପିପିଲି ମାନଙ୍କରେ ଦେଉ। ସେଠି ଅଛନ୍ତି ତାଙ୍କର କାରିଗର, ବଡ଼ ବଡ଼ କରନ୍ତି।
ବଡ଼ ବଡ଼ ବନାନ୍ତି। ଆଚ୍ଛା, ଯାହା ହଉ, ବହୁତ ବଢ଼ିଆ। ଏଇ ସବୁ ଜିନିଷ କ'ଣ ହାତରେ ଆପଣ ବନେଇଛନ୍ତି?
ହାତ ତିଆରି।
ଏ ସବୁ ହାତ ତିଆରି?
ଆଜ୍ଞା।
ବାପରେ!
ହଁ, ଷ୍ଟିଚ୍, ହାତ ଷ୍ଟିଚ୍।
ଏ ସବୁ ଜିନିଷ ଆପଣ ହାତରେ ବନେଇଛନ୍ତି?
ଆଜ୍ଞା।
ଏଇଠି ଆପଣ ଆଉ ଗୋଟେ ବି ମୁଁ ଦେଖୁଥିଲି ଆସିଲା ବେଳେ ଜଗନ୍ନାଥ ବନେଇଥିଲେ।
ସେଟା ଫିଟିଂ ହେଇନି, କିନ୍ତୁ ସେ ଗୋଟେ ଗୋଟେ ପିସ୍ ଏମିତି ରହୁଛି। ଫିଟିଂ ହେବ, ତାଙ୍କର ବେଷ୍ଟରେ ଲାଗିବ।
ଆକୁ ତଳେ ପେପର ଦିଆହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଗନ୍ନାଥ ତିଆରି ହେଇଛି, ଆଉ ଯେଉଁଥିରେ ପଛପଟେ ପେପର ଦିଆଯାଇଛି। ପେପରଟା ଏଥିପାଇଁ ଦିଆଯାଏ ବୋଧେ ଷ୍ଟ୍ରଙ୍ଗ ରହିବ ବୋଲି, ଆପଣଙ୍କୁ ଇଜି ହବ ମାନେ ଇଏରେ ମେସିନରେ କରିବା ପାଇଁ। ନା ଏଇଟା ଆପଣ ହାତରେ କରନ୍ତି?
ନା, ହାତରେ ତ ତିଆରି ହୁଏ କି ତାପରେ ମେସିନରେ ଫିଟ୍ ହୁଏ।
ମେସିନରେ ଫିଟ୍ ହୁଏ।
ବେଷ୍ଟ ଲାଗିବା ହେଇ ତା ଦେହରେ ଲେସ୍ ବୁଲିଆ ହେଇକି ଗୁଡ଼ା ଲେସ୍ ଫେସ୍ ବୁଲିଆ ହବ ସେଗୁଡ଼ା ସବୁ। ତାପରେ
ଏସବୁ କେମିତି କ'ଣ ଆର ରେଟ୍ କେମିତିଆ କ'ଣ? ଆପଣମାନେ ଯେଉଁ ବନଉଛନ୍ତି ମାର୍କେଟରେ କେତେ ଟଙ୍କାରେ ବିକୁଛନ୍ତି ନା ଆପଣମାନେ ପର୍ଟିକୁଲାର ଏସବୁ?
ତାର ପ୍ରଫିଟଟା ଥିଲା ଆଗରୁ, କିନ୍ତୁ ଏବେ ନାହିଁ। ବାହାର ବେପାରୀ ସବୁ ଆସୁଥିଲେ, ଗୋରାମାନେ, ସେମାନେ ନେଉଥିଲେ, ସେତେବେଳେ ପ୍ରଫିଟଟା ଥିଲା। କିନ୍ତୁ ଏବେ 3-4 ବର୍ଷ ହେଲା କରୋନା ଯୋଗୁଁ ସେସବୁର କିଛି ଆଉ ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ। ତଥାପି ଏବେ ଆମେ ମାନେ ଜାଣିବା ପାଇଁ ଚାହୁଁଛୁ ଯେ ଏଇଟା କେମିତି କେତେ ରେଟ୍ରେ ଏଇଟା ଗୋଟେ ହୁଏ?
ହଁ,
ପାଇଁ କେତେ ପଇସା ଖର୍ଚ୍ଚ ହୁଏ?
ଏଇଟା 3 ଫୁଟ 3 ଫୁଟ କଲେ 500-600ରେ ଆମେ ବିକ୍ରି କରୁଥିଲୁ।
ଆପଣ 500-600ରେ ବିକ୍ରି କରୁଛନ୍ତି?
ଯେ ବର୍ତ୍ତମାନ ସେମିତି ତ ଆଉ ରେଟ୍ ନାହିଁ ସେମିତି କିଛି। ଆଉ ଏବେ ବି ଆକୁ ତ ଆମେ ଏମିତି ଘରେ ଘରେ ବସୁଛୁ, ବେପାର ନାହିଁ କିଛି ନାହିଁ, 2 ବର୍ଷ ହେଲାଣି ବସୁଛୁ ଆଉ।
2 ବର୍ଷ ହେଲାଣି ଏମିତି ବନେଇକି ଆପଣ ଘରେ ରଖିଛନ୍ତି, ଗୋଟେ ବି ବେପାର?
ଏବେ ଷ୍ଟକ୍ ମାଲ ଥିଲା, ଯାହା ବି ଅଳ୍ପ ଅଳ୍ପ ହଉଛି, ଆଉ ଘରେ ଏମିତି ଷ୍ଟକ୍ ରହିଛି ଆଉ।
ଟୋଟାଲି ବେପାର ହଉନି?
ବେପାର ବନ୍ଦ ପୁରା ଏବେ। ଆଉ ପିପିଲି ତ ସେ ଯେଉଁ ରେଟ୍ରେ ଆମେ କରିଥିଲୁ, ପିଲାମାନଙ୍କ ମଜୁରୀ କି ଚାହିଁଲା ବେଳକୁ ସେମାନେ ଆହୁରି ଅଧିକା ମାନେ କମ୍ରେ ନେବାକୁ ଚାହୁଁଛନ୍ତି, ଆମେ ମଜୁରୀ ବି ଦେଇପାରୁନୁ।
ତାମାନେ ଏଇ କରୋନାଟା ଦେଖନ୍ତୁ ଗୋଟେ ଏତେ ବଡ଼ କ୍ଷତି ହେଇଯାଇଛି, ଯୋଉ କ୍ଷତିରେ ଆଜିକା ଡେଟ୍ରେ ବି ଆମେମାନେ ଯୋଉ ଯୋଉ ଜାଗାକୁ ଗଲାବେଳକୁ ସେ କ୍ଷତି ଗୁଡ଼ାକ ସେଇ ସେଇ ଜାଗାରେ ଆମେ ଦେଖିବା ପାଇଁ ପାଉଛୁ। ଭାରି ଦୁଃଖ ଲାଗୁଛି। ସମସ୍ତଙ୍କ ପେଟରେ ଗୋଟେ ଗୋଟେ ଭଗବାନ ଏଇ ଯୋଉ କରୋନାଟା ଗୋଟେ ଲାତ ଭଳିଆ ଦେଇଛନ୍ତି, ଆଉ କିଛି ନୁହଁ। ସମସ୍ତଙ୍କୁ ଇଫେକ୍ଟ ଦେଇଛି, ଆଉ କୋଉଠି ନା କୋଉଠି ସମସ୍ତେ ଭାଙ୍ଗି ବି ଯାଇଛନ୍ତି।
ଭାଙ୍ଗି ତ ପଡ଼ିଯାଇଛନ୍ତି।
ହଉ, ସମୟ ଲାଗିବ, ପୁଣି ଉଠିବା, ଉଠିକି ଆଉ କ'ଣ ସେ କରୋନାର ଟୋଟାଲି ମାନେ ବ୍ୟାଣ୍ଡ ବଜେଇଦେବା ମିଶିକି। ବହୁତ ଭଲ ଲାଗିଲା ଯେ ଏତେ ସୁନ୍ଦର ଜିନିଷ ଦେଖିକି ଯେ ଆମେ ଏମିତି ଗୋଟେ ଜାଗାରେ ଆସୁଛୁ, ଏଠି ଚାନ୍ଦୁଆ ତିଆରି ଚାଲିଛି, ମାଉସୀମାନେ ଭାଉଜମାନେ ବନଉଛନ୍ତି। ମାଉସୀଙ୍କୁ ବି ଟିକେ ଦିଅନ୍ତୁ, ତାଙ୍କ ସହିତ ଟିକେ କଥା ହେଇଯିବା। ମାଉସୀ, ଆପଣ ବି ଚାନ୍ଦୁଆ ଫାନ୍ଦୁଆ ବନାନ୍ତି ନା? ଆପଣ ବି ବନାନ୍ତି? ଆପଣ କ'ଣ ଯେବେଠୁ ବାହା ହେଇକି ଆସିଛନ୍ତି ସେବେଠୁ ଚାନ୍ଦୁଆ?
ନାଇଁ, ସେବେଠୁ ନୁହଁ, ପଛରେ।
ପଛରେ ଆପଣ ବି ଶିଖିଲେ?
ହଁ, ଶିଖିଲୁ ଆମେ, ସେଇ ଆମ ଘର ତିଆରି ହେଲା, ଆମେ ଶିଖିଲୁ ଆଉ।
ଆଚ୍ଛା, ତ ଏଇଠି ସମସ୍ତେ କ'ଣ ଏଇ ଗାଁରେ ସବୁ ଝିଅ ବୋହୂ ମାନେ ଏଇ ସବୁ ଆପଣ ସବୁ ଚାନ୍ଦୁଆ ଏସବୁ ବନେଇବା ପାଇଁ ଆପଣଙ୍କ ହାତ ବହୁତ ଫାଷ୍ଟ ନା ଭାଉଜଙ୍କ ହାତଟା ବେଶୀ ଫାଷ୍ଟ?
ମେସିନ୍ ଚାଲିଲା ତାର ଟିକେ, ଆମର ଟିକେ।
ଆପଣ ମାନେ ହାତରେ। ଆଚ୍ଛା, ସେ ମେସିନରେ ବନଉଛନ୍ତି। ଆରମ୍ଭ କରିବା ଆମେ ମ୍ୟୁଜିକ୍ ଚେୟାର। ଦେଖୁଛନ୍ତି ଆମ ଗାଁର ଭାଉଜମାନେ ରେଡି ହେଇଯାଇଛନ୍ତି। ଆରମ୍ଭ କରିବୁ ମ୍ୟୁଜିକ୍, ତାପରେ ସେମାନେ ଦୌଡ଼ିବେ, ଲାଷ୍ଟ ପର୍ଯ୍ୟନ୍ତ ଯିଏ ରହିବ ସେ ହେବ ୱିନର। ରେଡି? ଠିଆ ହେଇଯାଆନ୍ତୁ, ଠିଆ ହେଇଯାଆନ୍ତୁ, ସମସ୍ତେ ଦୌଡ଼ି ଦୌଡ଼ି ଖେଳିବେ। ହେଲା, ଷ୍ଟାର୍ଟ।
ଗୋଟେ ନୀଳ ନୟନ ମୁଁ, ଗୋଟେ ସୁନା ମଇନା ମୁଁ, ଗୋଟେ ରୂପାଇନା ମୁଁ, ଗୋଟେ ଫୁଲେ ଖେଳନା। ଆରେ ରେ, ମୁଁ ଗୋଟେ ଫୁଲ ଝୁଲଣା, ମୁଁ ଗୋଟେ ଲାଜ ଗହଣା, ମୁଁ ଗୋଟେ ହସ ଗଣା, ମୁଁ ଗୋଟେ ମନ ଇଚ୍ଛାର।
ଏଇଠି ସରିଯାଇଛି ମ୍ୟୁଜିକ୍ ଚେୟାର, ସମସ୍ତେ ବଢ଼ିଆ ଖେଳିଛନ୍ତି। ତ ଲାଷ୍ଟ ପର୍ଯ୍ୟନ୍ତ ରହିକି ଆମ ଭାଉଜ ଜିତି ଯାଇଛନ୍ତି। ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି। ଏବେ ଟାଇମ୍ ହେଇଯାଇଛି ଆମେ ଆମ ଶୋରେ କିଛି ଡାନ୍ସ ଦେଖିବା, ଆଉ ସେଥିପାଇଁ ଆମ ଗାଁର ପିଲାମାନେ ରେଡ଼ି ହେଇଯାଇଛନ୍ତି, କିଛି ପରଫର୍ମାନ୍ସ ରେଡ଼ି କରିଛନ୍ତି। ଦେଖିବା ତାହେଲେ କ'ଣ ସେମାନେ ଡାନ୍ସ କରୁଛନ୍ତି।
ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି, ଛାତିଟା ଚିରି ଦିଲଟା ଖାଲି ତୋର। ତୁ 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 ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ଏ ତୋ ଚେହେରା ଭାରି ନିଆରା ନିଆରା ତୋର ଚାଲି, ଅରେ ଯେବେଠୁ ତତେ ଦେଖିଛି ହାଏ ପାରୁନି ଜମା ଭୁଲି। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି, ଛାତିଟା ଚିରି ମନଟା ଖାଲି ତୋର। ମୋ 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 ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର। ଯେବେଠାରୁ ଭଲ ପାଇଛି ସୁନ୍ଦରୀ ମୁଁ ବେଶୀ ଲାଗୁଛି, ନେଇଯିବ କାଳେ କିଏ ନେଇଯାରେ ତୁ ଆସିକି।
ଆକାଶରୁ ତାରା ଆଣିଛି, ଆସିଲେ ତୁ ସଜେଇ ଦେବି, ପାରିଜାତ ଫୁଲ ଆଣି ତୋ ବାଟରେ ବିଛେଇ ଦେବି।
ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର।
ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି, ଛାତିଟା ଚିରି ମନଟା ଖାଲି ତୋର।
ତୁ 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 ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
ନମସ୍କାର। ନମସ୍କାର। ବା ବା ବା, ଏଇଠି ବସିବା ଗୋଟେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ କ'ଣ, ଶୀତ ଦିନଟା ନାଇଁ? ସବୁ ତ ସୁନ୍ଦରିଆ ସୁନ୍ଦରିଆ ଭାଉଜ ବସିଛନ୍ତି। କ'ଣ ଆପଣଙ୍କ ନାଁ? ଏଇଟା ପାଖରେ ରଖିଲେ ଆମେ ସବୁ ଶୁଣିପାରିବୁ।
ପ୍ରଭାତୀ ଜେନା।
ପ୍ରଭାତୀ ଜେନା। ଆଚ୍ଛା, ପ୍ରଭାତୀ ଭାଉଜ ବୋଧେ ନୂଆ ନୂଆ ବାହା ହେଇଛନ୍ତି?
ନା, ବାହାଘର 9 ବର୍ଷ ହେଲାଣି।
9 ବର୍ଷ ହେଲାଣି? 9 ବର୍ଷ ହେଲାଣି, ଆପଣ ଏବେ ବି ନୂଆ ବୋହୂ ହେଇକି ଅଛନ୍ତି?
ନାଇଁ, ଗାଁର ଝିଅ।
ଏଇ ଗାଁର ଝିଅ? ଆଉ ଏଇ ଗାଁର?
ଏ ଗାଁର ଝିଅ, ଆର ଗାଁର ବୋହୂ।
ଆପଣ ଏଇ ଗାଁର ଝିଅ? ମାନିଗଲି। ମାନେ ଏ ଗାଁର ଝିଅ ହେଇକି ସିଏ ଏତେ ଧୀର କଥା କହୁଛନ୍ତି, ଆଉ ବୋହୂ ହେଲେ ତ କିଛି କଥା ହେବେନି, ଖାଲି ଇସାରା ଇସାରା ଟାଣିବେ। ସତରେ ଏ ଗାଁର ଝିଅ? ଆଉ ଉଢ଼ଣା ଫୁଢ଼ଣା ଦେଇ ବସିଛନ୍ତି କ'ଣ? ଝିଅ ମାନେ ନାଚି କୁଦିକି ହସି ହସି ଗଡ଼ିଯିବା କଥା। ଆପଣଙ୍କ ଶ୍ୱଶୁର ଘରେ ସବୁ କିଏ କିଏ ରହୁଛନ୍ତି?
ଶ୍ୱଶୁର ଅଛନ୍ତି, ଶାଶୁ ଅଛନ୍ତି, ଆଉ ଦେଢ଼ଶୁର ଅଛନ୍ତି, ଯା ଅଛନ୍ତି, ଆଉ ଆମେ 2 ଜଣ।
ଆପଣ 2 ଜଣ?
ଆଜ୍ଞା।
ଆଚ୍ଛା, ଶାଶୁଙ୍କ ପାଖରୁ କ'ଣ ଶିଖିଛନ୍ତି ସବୁଠୁ ବେଷ୍ଟ ଜିନିଷଟା?
ଘରର ସଂସ୍କାର।
ଘର ସଂସ୍କାର, ଆଉ ଖାଇବା ପିଇବା କ'ଣ ଶିଖିଛନ୍ତି ଭଲ ରୋଷେଇ?
ନୀତି ନିୟମ। ଶିଖିନଥିଲି, ସେଠି ସବୁ ଯାଇ ଶିଖିଲି। ଆଉ
ଶାଶୁଙ୍କ ପାଖରୁ କୋଉ ଆଇଟମଟା ମାନେ ଶିଖିଛନ୍ତି?
ଶାଶୁଙ୍କଠୁ ଚିକେନ ଫିକେନ ଏଗୁଡ଼ା ସବୁ ଶିଖିଛି।
ଚିକେନ ଫିକେନ ଶିଖିଛନ୍ତି ନାଇଁ? କ'ଣ ଗୀତ ଫିତ ଗାଇବେ ଆଜି ଗୋଟେ?
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଏତିକି।
ଆରମ୍ଭ କରିବା ନେକ୍ସଟ ଗେମ୍, ଏଇ ଗାଁର କୁନି କୁନି ଝିଅମାନଙ୍କୁ ନେଇକି, ଯେଉଁମାନଙ୍କୁ ଆମେ ଏବେ ଦେଖେଇଛୁ କି ଆମେ ଏଇଠି ଗୋଟେ ଟେବୁଲରେ ଗୋଟେ ପିରାମିଡ଼ ତିଆରି କରୁଛୁ କପ୍ରେ। ତ ଏମାନଙ୍କ କାମ ହେଉଛି ଏମାନେ ଏମିତି ପିରାମିଡ଼ ବନେଇବେ, ଯିଏ ଯେତେଟା ଅଧିକ ପିରାମିଡ଼ ବନେଇବ ଆମ ସମୟ ମାନେ ଅନୁସାରେ ସିଏ ହିଁ ହେବ ୱିନର। ତ ରେଡ଼ି? ବୁଝିଯାଇଛ ଗେମ୍? ତମ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି।
ଯାଏ ରେ।
ଆଜିକାଲି ମତୁଆଲି ଏଇ ମନ କଚି କଲି ଲେସି ଲେସି ହୁଏ ତୋଠି ହାଏ ରେ।
ତୋ ରୂପର ନଈ ଯେବେ ଗଲା ଉଛୁଳି, ଏଇ ଦିଲ ଦିୱାନା ଗଲା କରି ବହଲି।
ହାୟ ତୋ ପ୍ରେମର ରଙ୍ଗୋଲି, ପାଣିକି କଲା ମାହୁଲି, ଲାଜକୁ କଲା ଫାଜିଲି।
ଦାଗ ଦାଗ ଲାଗେ ଦାଗ ହୁଏ ଯେବେ ପ୍ରେମ ରୋଗ, ଦିନ ରାତି କିଛି କିଛି ହୁଏ ରେ।
ତୋ ପ୍ରେମର ନିଆଁ ଯେବେ ଗଲା କୁହୁଳି, ମୋ ଛାତିରେ ମାରିଦେଲା।
ସମୟ ସରିଯାଇଛି। ଗୋଟେ ପିରାମିଡ ବଢିଆ ଭାବରେ ହେଇଯାଇଛି, ଆଉ ଗୋଟେ ପିରାମିଡର ଜଷ୍ଟ ଅଧା। ବହୁତ ବଢିଆ, ଗୁଡ୍ ଜବ୍। ନେକ୍ସଟ।
ପ୍ରେମର ରଙ୍ଗୋଲି, ଆଖି କି କଲା ନସଲି, ଛାତି କି କଲା ରସଲି।
ପାଣିକି କଲା ମାହୁଲି, ଲାଜକୁ କଲା ଫାଜିଲି।
अरे चिकमिकी हेयर स्टाइल କଲା दीवाना, हाँ माला माल फिगर ତାର ମସ୍ତ ହसीना, ଚିକିମିକି ହେୟାର ଷ୍ଟାଇଲ କଲା दीवाना, କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ ଗୁଡୁ କୁଡୁ ମାଟିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି। ହାୟ ରେ ଟାଟୁ ବାଲି, ହାୟ ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ହାୟ ରେ ଟାଟୁ ବାଲି, ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ଟାଟୁ ବାଲି, ଟାଟୁ ବାଲି, ତୋ ନାଁରେ ଲେଖିଦେଲି। ହାୟ ରେ ହାୟ ହାୟ ରେ, ଜାନ ଜିଗର ସାରି ଉମର।
ଚલો, ବହୁତ ବଢିଆ। ପିରାମିଡ ହେଇପାରୁନି, ବଟ୍ ବହୁତ ଭଲ ଟ୍ରାଏ। Thank you. ତମ ପାଇଁ ସମୟ ଷ୍ଟାର୍ଟ ଏବେଠୁ ଷ୍ଟାର୍ଟ।
ଆରେ ମିସ୍ କଲ୍ ଦେଲା ଯେବେ ଶର୍ମି ଆଖିରେ, ରିଙ୍ଗ ହଉଛି ଛାତିରେ, ତୋରି ପାଇଁ ନିଦ ଭାଙ୍ଗେ ଅଧରାତିରେ। ହଁ ଜିଲଜିଲିଆ ଏଜ ତାର ସିଲକି ଜବାନୀ, ସତ ଚକନି ଚାନ୍ଦିନୀ, ଚୁନରି ଯେବେ ଉଡ଼େଇ ଦେଲା ପଗଲା ହେଲିଣି। ଲାଲ ଲାଲ ଓଠ ତାର ଲିପଷ୍ଟିକ ବଢିଆ, ଫଡ଼ ଫଡ଼ ଉଡୁଛି ହାୟ ଛଟକି ଚିଡ଼ିଆ, ହାତ ଚୁଡ଼ି ଖନକେଇକି ଚାଲିଗଲା ଚମକେଇକି, ଝୁମୁ ଝୁମୁ ଝୁମକା ବାଲି ଗୋଡ଼େଇ ଗୋଡ଼େଇ ତାକୁ ମଲି। ହାୟ ରେ ଟାଟୁ ବାଲି, ହାୟ ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ହାୟ ରେ ଟାଟୁ ବାଲି, ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। କାଚ ମାର୍କା ଚେହେରା ତାର ନଙ୍ଗା ହାଇଟି, ମୁଣ୍ଡେ ନାଇଟି, ତାରି ପାଇଁ ହଉଛି ଖାଲି ଲେଫ୍ଟ ରାଇଟ। ଆରେ ଲାଗୁଛି ସିଏ ୱାନ୍ ପିସ୍ ସୁନ୍ଦରୀ ଝିଅ, କେହି ତା ପରି ନୁହଁ, ମନ କହେ ତା ମମିର ହେବି ଜୋଇଁ ପୁଆ। ଝାଲାମାଲା ହେଇଛି ବାରି ସୁନା।
ଚલો, ବହୁତ ବଢିଆ ବଢିଆ ଟ୍ରାଏ କରିଛ। Thank you. Next ପଳେଇ ଆସ। ତମ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ ଷ୍ଟାର୍ଟ।
ଏକ ଦୋ ତିନ, ତିନ ତିନଟା ଲଭର ମୋର ବଜେଇ ଦେଲେ ବିନ୍। ଏକ ଦୋ ତିନ, ତିନ ତିନଟା ଲଭର ମୋର ବଜେଇ ଦେଲେ ବିନ୍। କିଏ ଷ୍ଟ୍ରେଟ୍ ଚାହୁଁଛି, କିଏ ପଲଟି ଚାହୁଁଛି, କିଏ ସଲ୍ଟି କଥାରେ ମତେ ସିଗ୍ନାଲ ଦଉଛି, ମୋର ଜଳି ଯାଏ ନାଲି ବତି, କିଏ ହବ ମୋର ରଙ୍ଗବତୀ?
କନଫ୍ୟୁଜ ବାଲା ନୂଆ ଲଭର ମୋର ଫ୍ୟୁଚର ଡାର୍ଲିଂ। ହାୟ, କାହାକୁ କହିବି, କାହା ଆଧାର କାର୍ଡରେ ମୁଁ ରାଇଟ୍ ମାରିବି, ଭାରି ଡେଞ୍ଜରିଆ।
ସମୟ ସରିଯାଇଛି। ଦୁଇଟି ପିରାମିଡ୍ ବହୁତ ବଢ଼ିଆ ଭାବେ ତିଆରି କରିଛ, thank you. ଗୋଟେ ଜୋରଦାର ତାଳି ହେଇଯାଉ। ସମସ୍ତେ ବହୁତ ବଢ଼ିଆ ଖେଳିଛନ୍ତି, ବଟ୍ ଏଇ ଗେମ୍ର ୱିନର ହେଉଛନ୍ତି ଆମର ଏଇ ଲାଷ୍ଟ ଖେଳିଥିବା ଝିଅ, ଯିଏ ଦୁଇଟି ପିରାମିଡ୍ ତିଆରି କରିଛନ୍ତି। ବହୁତ ବଢ଼ିଆ। ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର।
ମୋର ରଙ୍ଗ ବଦେ।
ଯେମିତିକି ଆମେ ଜାଣିଛୁ ଯେ ସବୁବେଳେ ଡାନ୍ସ ଦେଖିବା ପାଇଁ ଭାରି ବଢ଼ିଆ ଲାଗେ, କାହିଁକି ନା ଡାନ୍ସଟା ହିଁ ସେମିତି ଗୋଟେ ଗୀତ ବାଜିଲା, ନାଚ ହେଲା ମାନେ ଗୋଟେ ନିଜ ପାଦ ବି ଅଟୋମେଟିକାଲି ଉଠିଯାଏ ନା କ'ଣ? ତ ଆସନ୍ତୁ ଦେଖିନେବା ଏ ଗାଁରେ କିଛି ଡାନ୍ସ ପରଫର୍ମାନ୍ସ।
ଛାତି ତଳେ ବହିଲା ଯେବେ ପାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ, କହ ତୁ ମୋର କିଏ? ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚେଡ଼ା କଲା, ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ। ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ। ଯୌବନ ଜୋର ଘର ଜାଣି ଜାଣି ଦେଇଛ ଯାଇ, ଧରେଇକି ଭାଲୁ ଲାଙ୍ଗୁଡ଼ ଚାଲିଯିବ ବାଟ ଓଗାଳି। ଓ ପ୍ରେମ ତମ ଦକ୍ଷିଣୀ ଛଙ୍କ, ଖଟା ମିଠା ଚଟପଟିଆ, ତମ ପାଇଁ ବାନ୍ଧିବି ବସା, ଏଇ ଯିବି ଘର ଚଟିଆ। ମୋର ହୃଦୟ ଗଣିତ ତୁମ ବିନା ଅସମାପ୍ତ, ତମେ ଭାବି ପାର ମିଛ ହେଲେ କହୁଛି ମୁଁ ସତ। ମନର ବେଦନା ଥରେ ବୁଝ ଗୋ ଧନ, ବୁଝ ଗୋ ଧନ। ଖେଚେଡ଼ା କଲା, ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ। ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ।
କ'ଣ ଆପଣଙ୍କ ନାଁ ଭାଉଜ?
ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ।
ମାଇକଟା।
ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ।
ଜ୍ୟୋତ୍ସ୍ନା ରାଣୀ, ଜ୍ୟୋତ୍ସ୍ନା ରାଣୀ ଭାଉଜ ଭଲ ଅଛନ୍ତି?
ଆଜ୍ଞା।
ଉଁ?
ଆଜ୍ଞା।
ମନ ଭଲ ଅଛି?
ହଁ।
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 ଆଚ୍ଛା, କ'ଣ କରନ୍ତି ଆପଣ?
ଆମେ ତ ରୋଷେଇ ଆଉ।
ହାଉସ୍ ୱାଇଫ୍ ଅଛନ୍ତି?
ଆଜ୍ଞା।
ଆପଣ ଚାନ୍ଦୁଆ ବୁଣାବୁଣି କରନ୍ତିନି?
ନା।
କରନ୍ତିନି। ଆଚ୍ଛା, ଆପଣଙ୍କ ଘରେ ଆପଣଙ୍କ ମାନେ ହଜବେଣ୍ଡ କ'ଣ କରନ୍ତି?
ଅଛନ୍ତି ବିଜନେସ୍।
ବିଜନେସମ୍ୟାନ୍ ନା? ଆଚ୍ଛା, ଘରେ ଆଉ ପିଲା ଛୁଆ କେତେ ଜଣ ଆପଣ ସବୁ ରହୁଛନ୍ତି?
ଝିଅ ଦିଟା।
ଝିଅ 2 ଜଣ। ବଡ଼ ହେଲେଣି ନା ଛୋଟିଆ ଛୋଟିଆ?
ନାଇଁ, ଛୋଟ, ବେଶୀ ବଡ଼ ନୁହଁ।
ବେଶୀ ବଡ଼। ବଦମାସି ହେଲେ ଆପଣ ତାଙ୍କୁ ଗାଳି ଦିଅନ୍ତି?
ଗାଳେନି, ବାଡ଼ାଇ ପଛ ଗାଳେନି।
ବାଡ଼ାନ୍ତି ଲୋ ବାବା, କୋଉଥିରେ ବାଡ଼ାନ୍ତି?
ହାତରେ ବାଡ଼େଇ, କୋଉଥିରେ ବାଡ଼େଇ?
ହାତରେ ବାଡ଼ାନ୍ତି। ଆଉ ଅସ୍ତ୍ର ଶସ୍ତ୍ର, ପିଠା ଖଡ଼ିକା ଏସବୁ କିଛି?
ନା ନା।
ତାହେଲେ ଭଲ ମା, ମାଡ଼ା ବାଡ଼ି ବେଶୀ କରୁନ ନା, ଭଲ ଠିକ। ଆଚ୍ଛା, ଆଉ ସବୁ ଏଇଠି କିଏ କିଏ ରହୁଛନ୍ତି ଆପଣଙ୍କ ଘରେ?
ଆମର ମୋ ଯା, ଦେଢ଼ଶୁର, ମୋ ଝିଆରୀ, ପୁତୁରା, ଆମ ହଜବେଣ୍ଡ, ମୁଁ ଆଉ ଦିଟା ଝିଅ।
ପୁରା ତାହେଲେ ଜଏଣ୍ଟ ଫ୍ୟାମିଲି ହେଇକି ଆପଣମାନେ ଅଛନ୍ତି ନା?
ଆଜ୍ଞା।
ବହୁତ ବଢ଼ିଆ। ଆପଣ କୋଉ ଗାଁରୁ ଆସିଛନ୍ତି ବୋହୂ ହେଇକି?
ଆମର କାକରୁଦ୍ରପୁର, ବାଲିଅନ୍ତା ବ୍ଲକ।
ଆଚ୍ଛା, ବାଲିଅନ୍ତାରୁ ଆପଣ ଆସିଛନ୍ତି ବୋହୂ ହେଇକି, ନାଇଁ?
ଆଜ୍ଞା।
ଆଚ୍ଛା, ତାମାନେ ବେଶୀ ଦୂର ନୁହଁ, ପାଖାପାଖି ଜାଗାରେ ରହୁଛନ୍ତି। ଘରକୁ ଯାଇପାରନ୍ତି? ବାପ ଘରକୁ ଯାଆନ୍ତି ନା?
ହଁ।
ହଁ, ଘରେ ସବୁ ବାପ ଘରେ କିଏ କିଏ ରହୁଛନ୍ତି?
ବାପା ଆଉ ଭାଉଜ, ଭାଇ, ତିନିଟା ଭାଉଜ।
ତିନିଟା ଭାଇ, ତିନିଟା ଭାଉଜ ଅଛନ୍ତି ତାହେଲେ। ବା ବଢ଼ିଆ। ଆଉ କ'ଣ, ଥରେ ଯେତେବେଳେ ଘରକୁ ଯାଉଥିବେ ପୁରା ନଣନ୍ଦ ମାନେ ଟ୍ରିଟମେଣ୍ଟ ଗୋଟେ ଅଲଗା ପ୍ରକାର କରୁଥିବେ, ନାଇଁ?
ହଁ।
ହଁ, ଖାଲି କହୁଥିବେ ତମେ ବସ, ଆମେ ତମକୁ ରୋଷେଇ କରି ଦଉଛୁ, ଖାଅ ନା?
ହଁ।
ବାহ, ବଢ଼ିଆ। ଆଉ କ'ଣ, ତିନି ଭାଉଜ, ସବୁଠୁ ଅଧିକ କିଏ ଭଲ ପାଇବା ଆପଣଙ୍କୁ ଦିଏ?
ଭଲ ତ ସମସ୍ତେ ପାଆନ୍ତି, ଯାହା ବି ହେଲେ ବଡ଼ ଭାଉଜ ବାକି ସବୁ ନା।
ବଡ଼ ଭାଉଜ ଟିକେ ଅଧିକ ଭଲ ପାଆନ୍ତି। ଯାହା ହଉ, ବହୁତ ବଢ଼ିଆ, ଖୁସି ଲାଗିଲା ଆପଣଙ୍କ ସହ କଥା ହେଇକି। ବାସ୍, ଏମିତିଆ ହସୁଥାନ୍ତୁ ସବୁବେଳେ, ଭଲରେ ଥାନ୍ତୁ। ହଁ, thank you. କ'ଣ ତମ ନାଁ?
ପ୍ରୀତି ପ୍ରଜ୍ଞା ସ୍ୱାଇଁ।
ପ୍ରୀତି, ଗାଁରେ ସମସ୍ତେ କ'ଣ ଡାକନ୍ତି?
ଚିଙ୍କି ଡାକନ୍ତି।
ଚିଙ୍କି ଡାକନ୍ତି। ଚିଙ୍କି, ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
ପଢ଼ାପଢ଼ି ଚାଲିଛି।
କ'ଣ ପଢ଼ୁଛ?
+2 first year.
+2 first year. ଏଇ ଜଷ୍ଟ ନୂଆ କରି କଲେଜ ଯାଇଛ?
ଆଜ୍ଞା।
ଭଲ ଲାଗୁଛି କଲେଜ?
ଆଜ୍ଞା।
କଲେଜରେ ସବୁଠୁ କୋଉ ଜିନିଷଟା ବେଶୀ ଭଲ ଲାଗୁଛି? ସତ କୁହ।
ପଢ଼ାପଢ଼ି ସବୁ।
ପଢ଼ାପଢ଼ି ତ ଠିକ୍ ଅଛି, ଆଉ କୋଉଟା ବଢ଼ିଆ ଲାଗୁଛି?
ସବୁ ଭଲ ଲାଗୁଛି।
କମେଣ୍ଟ ଫମେଣ୍ଟ ମାରିଲେ ପ୍ରଥମେ?
ନା, କେହି କମେଣ୍ଟ ମାରିନାହାନ୍ତି।
କେହି କମେଣ୍ଟ ମାରିନାହାନ୍ତି?
ନା।
ବାବା, ଡରିଗଲେ ନା କ'ଣ ତମକୁ ଦେଖିକି?
ହଁ।
କ'ଣ ମୁଁ ଜାଣିଛି, କଲେଜ ପ୍ରଥମେ ଗଲେ ମାନେ ଫାଷ୍ଟ କଲେଜ ଯେତେବେଳେ ଫାଷ୍ଟ ଇୟର ତମେ ଆଡ଼ମିସନ୍ ନେବ, ରାଗିଂ କରିବେ, କମେଣ୍ଟ ମାରିବେ, ତାପରେ ସିନିୟର ହେଇଗଲା ପରେ ଡରିବେ ସବୁ। ତ ତମକୁ କାହିଁ ଏମିତି କେହି କିଛି କମେଣ୍ଟ ମାରିଲେନି?
ନା।
ତମ କଲେଜଟା କ'ଣ ଓମେନ୍ସ କଲେଜ କି?
ନାଇଁ, ବଏଜ୍ ମାନେ ତ ଅଛନ୍ତି।
ବଏଜ୍ ମାନେ ବି ଅଛନ୍ତି। ତ ସେ ବଏଜ୍ ମାନେ ତମକୁ କିଛି କମେଣ୍ଟ ମାରିଲେନି?
ନା, ମୁଁ କାହାକୁ କିଛି କୁହେନି।
ତମେ କାହାକୁ କିଛି କୁହନି। ଆଚ୍ଛା, କ'ଣ ଇଚ୍ଛା ଅଛି ହବା ପାଇଁ?
ଇଚ୍ଛା ଅଛି।
କ'ଣ ହବ ବଡ଼ ହେଲେ?
ଅଛି ଅନେକ କିଛି ଇଚ୍ଛା ତ, ବହୁତ କିଛି ଅଛି।
ତଥାପି ଗୋଟେ କ'ଣ ଭାବିଛ ଯେ ହଁ, ମୁଁ ବଡ଼ ହେଲେ ଏଇଆ ହେବି?
ପୋଲିସ ହେବି।
ପୋଲିସ ହବ? ଇଏ ଏତେ ନରମ ଶାନ୍ତ ଛୁଆ, ଇଏ ପୋଲିସ ହେଲେ ଚୋର କହିବ ଆଜ୍ଞା ଆସୁଛି ମୁଁ, ନା ହଉ ଠିକ୍ ଅଛି ଯାଅ। ଏଇଭଳିଆ ପିଲା ପୋଲିସ ନ ହବାଟା ଭଲ। ତମେ ତ ଏତେ ଶାନ୍ତ, ହସୁଛ ଖାଲି, କହୁଛ ମୁଁ କାହାକୁ କିଛି କୁହେନି।
ଆପଣଙ୍କ ଆଗରେ ହସିବି, ଆଉ ସମସ୍ତଙ୍କ ଆଗରେ।
ଓ, ତା ମାନେ ଇଏ ଡବଲ ରୂପ ରେ ବାବା ରେ, ଇଏ ଡବଲ ରୂପ ଅଛି ତାହେଲେ ତମର ନା?
ଆଜ୍ଞା।
ତମେ ଯାହା ଯେମିତି କୁହ, ଭିତର ପୁରା ଟୋଟାଲି ପୁରା ନିଆଁ, କଞ୍ଚା ଲଙ୍କା ଆଉ କ'ଣ, ସମସ୍ତଙ୍କ ପାଇଁ ପୁରା ନିଆଁ ନା? ଚାଲ, ବହୁତ ବଢ଼ିଆ, ଭଲ ଲାଗିଲା ତମ ସହ କଥା ହେଇ, thank you. ଆରମ୍ଭ କରିବା ଆମେ ଟଙ୍ଗ ଟ୍ୱିଷ୍ଟର ଗେମ୍ ଏଇ ଗାଁର ଭାଇମାନଙ୍କୁ ନେଇକି। ଗେମ୍ଟି ହେଉଛି ଏଇଆ, ମୁଁ ଗୋଟେ ୱାର୍ଡ଼ କହିବି, ମାନେ ଗୋଟେ ସେଣ୍ଟେନ୍ସଟି କହିବି, ସେଇ ସେଣ୍ଟେନ୍ସଟିକୁ ତମମାନଙ୍କୁ କହିବା ପାଇଁ ପଡ଼ିବ। ଜଲ୍ଦି ଜଲ୍ଦି କହିବ, ଫଟାଫଟ କହିବ, କ୍ଲିୟରଲି କହିବ। ଯେତେ ଅଧିକ ଥର କହିବ, ଯଦି ପରଫେକ୍ଟ କହିବ, ତାହେଲେ ତମମାନଙ୍କ ଭିତରୁ ଜଣେ ହିଁ ୱିନର୍ ହେବ। ତ ତମମାନଙ୍କୁ କହିବା ପାଇଁ ପଡ଼ିବ ଖଟା ପଖାଳ ଫଟା କପାଳ। ଆଉ ଥରେ କହିଦେଉଛି, ତମମାନଙ୍କୁ କହିବା ପାଇଁ ପଡ଼ିବ ଖଟା ପଖାଳ ଫଟା କପାଳ। ଠିକ୍ ଅଛି? ତ ପ୍ରଥମେ ଆମେ ଏଇ ଭାଇଙ୍କଠୁ ଆରମ୍ଭ କରିବା। ଭାଇ, ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଆପଣମାନଙ୍କ ପାଇଁ ଗୋଟେ ମିନିଟ୍ର ସମୟ, ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, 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 ଖଟା ପଖାଳ ଫଟା କପାଳ।
ବହୁତ ବଢ଼ିଆ ଭାଇ, ଦିଅନ୍ତୁ ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା ପଖାଳ, ଖଟା ପଖାଳ ଫଟା କପାଳ, ଖଟା ଖପ ଖଟା ଖପ ଖଟା ଖପ ଖଟା ପଖାଳ ଖଟା ପଖାଳ, ଖଟା କପାଳ ପଠା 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 ଫଟା କପାଳ, ଖଟା ପଖାଳ ଖଟା ପଖାଳ, ଖଟା କପାଳ ପଠା କପାଳ, ଫଟା କପାଳ ପଠା କପାଳ, ଖଟା ପଖାଳ।
ବହୁତ ବଢ଼ିଆ, ଦିଅ ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା କପାଳ, ଫଟା ଖଟା କପାଳ ଫଟା କପାଳ, ଖଟା ପଖାଳ ଖଟା ପଖାଳ, ଖଟା କପାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ଫଟା ଫଟା ପଖାଳ ପଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ଚલો ବଢ଼ିଆ, ଷ୍ଟାର୍ଟ।
ଫଟା କପାଳ ଖଟା ପଖାଳ, ଫଟା କପାଳ ଖଟା ପଖାଳ, ଫଟା କପାଳ କଟା ପଖାଳ, ଫଟା ପକା ଫଟା ପକା ଫଟା ପକା ପଖାଳ, ଖଟା ପଖାଳ ଫଟା ପଖାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା ପଖାଳ, ଖଟା ପଖାଳ ଫଟା ପଖାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା ପଖାଳ, ଖଟା ପଖାଳ ଫଟା ପଖାଳ, ଖଟା ପଖାଳ ଫଟା କପାଳ, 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 ଖଟା ପଖାଳ ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା ପଖାଳ ଫଟା କପାଳ।
ଚલો ବଢ଼ିଆ, ଦିଅ ଷ୍ଟାର୍ଟ।
ଖଟା ପଖାଳ ପଟା ପଖାଳ, ଖଟା ପଖାଳ ପଟା ପଟା କପାଳ, ଖଟା ପଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପକଳ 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 ପକଳ।
ଦିଅ ଷ୍ଟାର୍ଟ।
ଖଟା ପଖାଳ ଖଟା କପାଳ, ଖଟା କପାଳ ଖଟା ପଖାଳ ଖଟା କପାଳ, ଖଟା କପାଳ ଖଟା କପାଳ ଖଟା ପଖାଳ, ଖଟା କପାଳ ଖଟା କପାଳ, ଖଟା ପଖାଳ ଖଟା କପାଳ, ଖଟା ପଖାଳ ଖଟା କପାଳ, ଖଟା କପାଳ ଖଟା କପାଳ, ଖଟା ପଖାଳ ଖଟା କପାଳ, ଖଟା ପଖାଳ ଖଟା କପାଳ, ଖଟା କପାଳ।
ବଢ଼ିଆ, ଷ୍ଟାର୍ଟ।
ଖଟା ପଖାଳ ପଟା କପାଳ, ଖଟା କପାଳ ଖଟା ପଖାଳ, ଖଟା ପଖାଳ ଖଟା କପାଳ, ଖଟା କପାଳ ଫଟା ପଖାଳ କଟା ପଖାଳ, ଫଟା ପଖାଳ, କଟା ପଖାଳ, ଫଟା ପଖାଳ, କଟା ପଖାଳ, ଫଟା ପଖାଳ, ଫଟା କପାଳ, ଖଟା ପଖାଳ, ଫଟା କପାଳ।
ଷ୍ଟାର୍ଟ।
ଖଟା ପଖାଳ, ଫଟା ପଖାଳ, ଖଟା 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 ପଖାଳ, ଫଟା ପଖାଳ।
କପାଳ।
ଖଟା ପଖାଳ, ଖଟା କପାଳ, ଖଟା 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 ପଖାଳ, ଖଟା କପାଳ, ଖଟା ଖଟା ପଖାଳ, ଖଟା।
ଖଟା ଆମେ ଭାବିକି କହିବା ହେଲା। ବହୁତ ବଢ଼ିଆ, ଚାଲ, ବହୁତ ବଢ଼ିଆ। ସରିଯାଇଛି ଏଇଠି ଟଙ୍ଗ ଟ୍ୱିଷ୍ଟର ଖେଳ। ସମସ୍ତେ ବଢ଼ିଆ ଖେଳିଛନ୍ତି, କିନ୍ତୁ ଏଇଥର ୱିନର ଯିଏ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ବଢ଼ିଆ କହିଛି, କିନ୍ତୁ ବିଶ୍ୱାସ କରନ୍ତୁ, କହିଲା ଖଟା ପଖାଳ ଫଟା କପାଳକୁ ସେ କହିଦେଲା ଫଟା ଖଟା କପାଳ ଫଟା ପଖାଳ। ବହୁତ ବଢ଼ିଆ। ବଟ୍ ଏଇ ଗେମ୍ ପାଇଁ ୱିନର ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବଡ଼ ଭାଇ। ପଳେଇ ଆସନ୍ତୁ, ଆପଣ ଜିତି ଯାଇଛନ୍ତି। ଆପଣଙ୍କୁ ଆମ ତରଫରୁ ଭାଇ ଛୋଟିଆ ଉପହାରଟେ ମିଳୁଛି। ଏବେ ଆମେ କିଛି ଡାନ୍ସ ପରଫର୍ମାନ୍ସ ଉପରେ ନଜର ପକାଇବା, ତାପରେ ଆହୁରି ବହୁତ ଗପସପ ହେବା ନା କ'ଣ? ଦେଖିନେବା ଆସନ୍ତୁ।
ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିମତନା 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 ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ନାଲି ସୂରଜ ଭଉଣୀ ମୁରୁଜ, ଧାନ କ୍ଷେତ ଗାଏ ଗୀତ କେତେ ମଉଜ। ଜହ୍ନର ପଶି ଲାଗେ ଷୋଳଶୀ, ଚୁନା ଚୁନା ଝରି ଯାଏ କୁଆରୀ ଲାଜ। ଆଜି ପାଗଳ ପାଗଳ ସୁରେ ଇନ୍ଦ୍ରଧନୁର ଶୁଣିରେ ନାଚି ଯାଏ ବନ ହରିଣୀ। କଇଁ କଣେଇ କଣେଇ ଚାହେଁ ନଈଟା ଭୁଲେ ହୁଏ ପାଣିରେ ଲେଖୁଛି କାହାଣୀ। ଭସା ମେଘ ସବାରିରେ ଆଜି ଭାସେ ଜୋଛନା। ଧିମତନା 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 ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ନମସ୍କାର, ଭଲ ଅଛନ୍ତି ସବୁ? କ'ଣ ଆପଣଙ୍କ ନାଁ?
ମୋ ନାଁ ନିନୁ ପରିଡ଼ା।
ନିନୁ?
ନିନୁ ପରିଡ଼ା।
ଆଚ୍ଛା, ଇଏ ଆପଣଙ୍କ ଘର? ଏଇଟା କାହା ଘର?
ଏଇଟା ପଡ଼ିଶା।
ଆପଣଙ୍କ ପଡ଼ିଶା ଘର ନା? ପୁରା ଥଣ୍ଡା ଲାଗୁଛି ତ। ଆଉ ବଢ଼ିଆ। ଆଉ କ'ଣ, ଆଜି ଖାଇଛନ୍ତି?
ହଁ।
ପେଟେ ଖାଇଛନ୍ତି ତ? ବାহ, ବଢ଼ିଆ। ଆଉ କ'ଣ, ଏଇଠି ଆମ ପାଖରେ ଆଉ ଜଣେ ମାଉସୀ ଅଛନ୍ତି।
ନ ଖାଇଲେ ତ ହବନି, ରୋଗ ବାହାରୁଛି ନା ନାଇଁ?
ରୋଗ ବାହାରୁଛି।
ନ ଖାଇଲେ ଖାଲି ପେଟରୁ ରୋଗ ବାହାରିବ।
ଧରନ୍ତୁ।
ଗ୍ୟାସ୍ ହବ।
ଗ୍ୟାସ୍ ହବ।
ହଁ।
ଆପଣ ମାନେ ତ ଏଇ ବୟସରେ ଏତେ ଦେଖନ୍ତୁ ସୁସ୍ଥ ହେଇକି ଅଛନ୍ତି, ଆମେ ତ ଟୋଟାଲି 15 ବୟସରୁ ଡ୍ୟାମେଜ ହେଇଗଲୁଣି। କ'ଣ କରିବା? ମତେ ଲାଗୁଛି ବୋଧେ ଆମେ ଆଉ 60 70 ବୟସ ବୋଧେ ଲେଖିପାରିବାନି ଜୀବନରେ।
କାହିଁ ଲେଖିପାରିବେନି?
ଆଉ କ'ଣ, ଆମ ତ ଦେହ ଖରାପ ହେଇଯାଉଛି ସବୁ।
କାହିଁ ଦେହ ଖରାପ? ତମେ ଖାଇଲେ କାହିଁ ଦେହ ଖରାପ ହେବ? ପେଟଟା ଯଦି ଖାଲି ରହିଲା ତାହେଲେ ଦେହ ଖରାପ।
କିଏ ପେଟ ଖାଲି କରିବା ପାଇଁ ଚାହେଁ? ମତେ ତ ଏବେ ଦେଲେ ମୁଁ ଏବେ ପୁଣି ପୁରୀ ଖାଇଦେବି ପେଟେ।
ଚାଲ ଖାଇବ।
ଚାଲ ଆଣ।
ହଁ, ଚାଲ।
ଆଣ ତମ ଘରୁ ଭାତ ଡାଲି ଯାହା ହେଇଛି ଆଜି ସବୁ ଧରିକି ଆସ। ମୋ କାମ ହଉଛି ଆଜି ଖାଲି ମୁଁ ଖାଇବି। ଏତେ ଖାଇବି ଯେ ଆଜି ମୁଁ ଗ୍ୟାସଟାକୁ ଟୋଟାଲି ମୋ ପେଟରୁ ବାହାର କରିଦେବି।
ଖାଇବ।
ବହୁତ ବଢିଆ। କଣ ନା ଆପଣଙ୍କର?
ସୁଷମା ବାରିକ।
ମାଉସୀ ପୁରା ଗୋଟେ ସଲିଡ ଦେଖା ଯାଉଛନ୍ତି, ଚଷମା ଫସମା ପିନ୍ଧି ସୁନ୍ଦର ଦେଖା ଯାଉଛନ୍ତି।
ଚଷମା ପିନ୍ଧି, ଆଖି ଅପରେସନ ହେଇଛି।
ଆଚ୍ଛା, ମୁଁ ଭାବୁଛି ଏଇଭଳିଆ ବ୍ଲାକ୍ ଚଷମା ଆପଣ ପିନ୍ଧିଲା ବେଳକୁ ଆପଣ ପୁରା ଅଲଗା ପ୍ରକାର ଦେଖା ଯାଉଛନ୍ତି।
କଣ ଦେଖାଯାଉଛି ଆପଣଙ୍କୁ?
ସୁନ୍ଦର ଦେଖା ଯାଉଛନ୍ତି, ଆଉ କଣ ଦେଖାଯିବେ? ମାଉସୀ ଆମର ସୁନ୍ଦର ଦେଖା ଯାଉଛନ୍ତି। ମତେ ତ ଏଇଭଳିଆ ମାଉସୀ ମାନେ ଭାରି ଭଲ ଲାଗନ୍ତି। ମୁଁ ଯେତେବେଳେ ଯୋଉ ଗାଁକୁ ଯାଏ।
ମୋର ଏଇଭଳିଆ ଝିଅ ଦରକାର।
ଏଇଭଳିଆ?
ହଁ।
ଆଜି ରହିଯିବି କି ଆଉ ମୁଁ?
ହଁ, ମୁଁ ରହିଯିବ।
ଆଉ ମୁଁ ଭାବୁଛି ମୁଁ ବି ରହିଯିବି, ମତେ ଆଉ ମୋ ଘରକୁ ଯିବାର ନାହିଁ।
ମୋର ଏଇଭଳିଆ ଝିଅଟିଏ ଦରକାର।
ହଁ, ବାহ ବଢିଆ। ଆଉ କଣ ମତେ ସବୁ ଆପଣ
ଇଏ ହଉଛି ମୋର ସୁନା ନାକି ଝିଅ।
ସୁନା ଝିଅ?
ହଁ।
ରୂପା ନୁହଁ?
ନା।
ସୁନା ତ?
ହଁ।
ସବୁ ଦେଖିଦିଅ ମୋ ଘର ଲୋକ, ହେଲା ମୁଁ ଏଠି କେତେ ଭଲ ପାଇବା ପାଇଲିଣି।
ସୁନା ଝିଅ ଇଏ, ହଁ।
ବାସ୍, ଏବେ ତମମାନେ ମତେ ଆଉ କେହି ଗାଳି ଦେଇପାରିବ?
ନା।
ସ୍ପେଶିଆଲି ମୋ ମମି।
ନା, ମୋ ଝିଅକୁ କେହି ଗାଳି ଦେଇପାରିବେନି।
ମୋ ମା ତ ମତେ ବହୁତ ଗାଳି ଦିଅନ୍ତି।
ନା, ମା ଗାଳି ଦେବେନି।
ମା ଗାଳି ଦେବେନି?
ମା ଗାଳି ଦାଣ୍ଡ ଧୂଳି।
କି କଥା କହନି?
ମା
ଗାଳି ଖାଉଛୁ, ମା ଗାଳି ସେ ଦାଣ୍ଡ ଧୂଳିଟା ସବୁଠୁ କ୍ରିଟିକାଲ ହେଲା।
ଦାଣ୍ଡ ଧୂଳି। ମା ଖୁସିରେ କହନ୍ତି।
ଖୁସିରେ। ଆଉ ଯୋଉ ସବୁ ଅସ୍ତ୍ର ଶସ୍ତ୍ର ଧରିକି ଯୋଉ ବାଡାବାଡି କରନ୍ତି
ନାଇଁ, ସେଇଟା ପିଲାଙ୍କୁ ଠିକ ବାଟରେ ନବା ପାଇଁ କି।
ଠିକ ବାଟରେ।
ହଁ।
ବାବା ବଢିଆ। ଏଇ ସବୁ ମା ଏକ ଗୋଟେ ମିଶିଗଲା ପରେ ସବୁ ତାଙ୍କ କଥା ଗୋଟିଏ ସମାନ ପୁରା। ଘରେ ଆପଣଙ୍କର ସବୁ କିଏ କିଏ ରହୁଛନ୍ତି?
ମୋ ସ୍ୱାମୀ ଅଛନ୍ତି।
ଆଉ ସବୁ କିଏ କିଏ?
ପୁଅ, ଦି ପୁଅ, ଦି ବୋହୂ, ଦି ନାତି ନାତୁଣୀ।
ବଢିଆ। ଆଉ କଣ, ନାତି ନାତୁଣୀ ଅଛନ୍ତି, ମଜା ଲାଗୁଥିବ ନା ଘରଟା? ହଁ, ବଦମାସି ହୁଅନ୍ତି ଛୁଆମାନେ?
ପିଲା ଛୋଟ ପିଲା, ସେ ଏବେ ସେମିତି ଆଉ କଣ।
ତାଙ୍କ ମା ମାନେ ଯେତେବେଳେ ତାଙ୍କୁ ବାଡ଼ାନ୍ତି, ଆପଣ ଗାଳି ଦିଅନ୍ତି ତାଙ୍କୁ?
ନାଇଁ, ବାଡ଼େଇ ପାରିବେନି। ମୁଁ ଅଛି ମାନେ ସେମାନେ ହାତ ଦେଇପାରିବେନି ପିଲାଙ୍କଠି।
ଏଇ ପୁରା ପ୍ରୋଟେକ୍ସନ। ଜେଜେମା ଆଈ ଯଦି ଯେତେ ଦିନ ପର୍ଯ୍ୟନ୍ତ ଥିବେ, ତମ ଦେହରେ ଗୋଟେ ଚୁଟି ବି କିଏ ବଙ୍କା କରିପାରିବେନି ନା। ସେଇଟା ହଉଛି ନାତି ନାତୁଣୀ ମାନଙ୍କର ସବୁଠୁ ଗୋଟେ ବହୁତ ମାନେ ବଡ଼ ସପୋର୍ଟ। ଯଦି ଜେଜେ, ଅଜା, ଆଈ, ଜେଜେବାପା ଏମାନେ ସବୁ ବଞ୍ଚିଥିବେ, ଓଃ ପୁରା ଅଲଗା ମଜା। ଆଉ ଆଜି ଖାଇଛନ୍ତି ତ ପେଟେ?
ଖାଇଛି।
ପେଟେ ଖାଇଛନ୍ତି?
ହଁ, ଖାଇଛି।
ବଢିଆ। ଆପଣ କେତେ ସୁସ୍ଥ ହେଇକି ଅଛନ୍ତି, ମତେ ଭଲ ଲାଗୁଛି ଆପଣଙ୍କୁ ଦେଖିକି। ଏମିତି ସବୁବେଳେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସି ହେଇକି ଥାଆନ୍ତୁ।
ଖୁସିରେ ଅଛି।
ଖୁସି ଅଛନ୍ତି? ଟିକେ କହିଦେଲେ, ଟିକେ ଜୋରରେ କହିଦେଲେ ଟିକେ।
ଖୁସିରେ ଅଛି।
ବାସ୍। ମାଉସୀ, କଣ ଆପଣଙ୍କ ନାଁ?
ଉଲ୍ଲାସ ସ୍ୱାଇଁ। ଉଲ୍ଲାସ ସ୍ୱାଇଁ।
ଗୁଲା?
ଉଲ୍ଲାସ ସ୍ୱାଇଁ।
ଉଲ୍ଲାସ ସ୍ୱାଇଁ। କଣ ଗୋଟେ ଝିଅ ପିଲା ନାଁଟା ପୁଅ ପିଲା ନାଁ ଦେଇ ଦେଇଛନ୍ତି? ମାଙ୍କୁ ପଚାରିଲେ ହବ, ଆପଣ କାହିଁ ଏମିତିଆ ନାଁ ଦେଇଦେଲେ?
ଆଉ ନାଁ ତ ଉଲ୍ଲାସ ସ୍ୱାଇଁ ବୋଲି ନାଁ ଅଛି ଆଉ।
ଆଚ୍ଛା, ଏଇଠି ସମସ୍ତେ ଗାଁରେ ଆପଣଙ୍କୁ କଣ ଡାକନ୍ତି?
ମତେ ଡାକନ୍ତି ଅପା ଡାକନ୍ତି, ବଡ଼ ଯା ମାନେ ଅପା ଡାକନ୍ତି। ଆଉ ଏମିତି ସବୁ କରନ୍ତି। ବୋଉ ମାନେ ବୋଉ ଡାକନ୍ତି।
ସମସ୍ତେ ଡିପାର୍ଟମେଣ୍ଟ ଅନୁସାରେ ନାଁ ଦେଇ ଦେଇଛନ୍ତି।
ଆଉ ନାତି ମାନେ ମା ଡାକନ୍ତି।
ଆଚ୍ଛା।
ଆଉ ଏମିତି ତ ଚାଲିଛି ଆଉ।
ଚାଲ, ବହୁତ ବଢିଆ। ଆଉ ସମସ୍ତେ ଏଇଠି କଣ ସବୁ ଆପଣଙ୍କର ତ ଚାଷ ଫାସ ହଉଥିବ ନା ହଉନି? କଣ ଲାଗିଛି ବାଡ଼ିରେ ଏବେ?
ବାଡ଼ି କିଛି ନାହିଁ, ଧାନ ତ ନାହିଁ ବର୍ଷ ବିଲରେ ଧାନ ସବୁ ଉଜୁଡ଼ିଗଲା ବର୍ଷାରେ। ଆଉ ଧାନ ନାହିଁ, ଆଉ କଣ କରିବେ?
ପନିପରିବା କିଛି
ପନିପରିବା ସେମିତି କରିକି ଖାଆନ୍ତି। ଆଉ ନାଇଁ, ଆମେ ଲଗେଇନୁ, ସବୁ ଲଗେଇ ଖାଆନ୍ତି।
ଲଗେଇଛନ୍ତି ତ? ଆଚ୍ଛା, ବହୁତ ବଢିଆ। ଆଉ ସମୟ ମିଳିଲେ ଟିଭି ଫିଭି ଦେଖନ୍ତି?
ହଁ।
ଭଲ ଦେଖନ୍ତି ନା ଅଳ୍ପ ଟିକେ ଦେଖିକି ହେବ ଥାଉ ବନ୍ଦ?
ନାଇଁ, ଟିଭି ସବୁ ଦେଖେ।
ଟିଭିରେ ସବୁବେଳେ ଦେଖନ୍ତି? ଆମ ଶୋ ଦେଖୁଛନ୍ତି?
ହଁ, ତମକୁ ଦେଖୁଛି।
କି ଖୁସି ଲାଗୁଛି ମତେ, ଏଇଥିପାଇଁ ଖୁସି ଲାଗୁଛି, ଏଇ ବୟସର ମାଉସୀ ମାନେ ଆମକୁ ଦେଖୁଛନ୍ତି ଟିଭିରେ, ଆଠୁ ବଡ଼ ଜିନିଷ କିଛି ନାହିଁ। ସମସ୍ତେ ତ ଦେଖୁଛନ୍ତି, ଏଇମାନେ ଆମକୁ ଦେଖିବା କଥା।
ଆଉ ଝିଅମାନେ ତ କମେଡି କରୁଛନ୍ତି, ଆମେ ସବୁ ଦେଖୁଛୁ ଆଉ।
ବଢିଆ। ଆଉ କଣ କମେଡି ହଉଛି, ନାଚ ହଉଛି, କବାଡି। କବାଡି ଏବେ ଗୋଟେ ନୂଆ ଗେମ୍ ଷ୍ଟାର୍ଟ କରିବା, ଯୋଉଥିରେ କି ମୋର ସବୁ ଏଇ ମାଉସୀ ମାନେ ରହିବେ, ଏଇମାନେ ମୋ ସହିତ କବାଡି ଖେଳିବେ, ଏଇ ମାଉସୀ ବି ରହିବେ। ହଁ, ଗୋଟେ କବାଡି ଖେଳ ହବ, କବାଡି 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 କହିକି ସାମ୍ନାରେ ହବ।
ଖେଳ ହଉ।
ଖେଳ ଗୋଟେ ହଉ, କିଏ ଜିତିବ?
କିଏ ଜିତିବ, କିଏ ହାରିବ?
ହଁ ବାସ୍, କିଏ ଗୋଟେ ଜିତିବ, ଜିତିବ। ସେ ଯିଏ ଜିତିବ ଯାହା ପାଇବ ସେ ସବୁ ଆମକୁ ଫାଳେ କାଟି କାଟି ଟିକେ ଟିକେ ଦବ, ହେଲା?
ଜିତି ହାର ଲାଗିଛି ଆଉ କଣ।
ବାସ୍, ବଢିଆ ବଢିଆ।
ତୁମେ ବୁଲୁଥିଲ ଏ ଜାନି ଜଗତ, ଏ ମୋ ଲକ୍ଷ୍ୟ ବର ଖୋଜିବ ବୋଲି ହୋ, ହେ ମୋରି ବାପା, ହେ ଚିଲ ଉଡ଼ୁଥିଲା ଆକାଶ ମଧ୍ୟରେ, ହେ କେଉଁ ସ୍ଥାନେ ମୀନ ମାରିବ ବୋଲିଲ, ହେ ମୋରି ବାପା, ହେ ତୁମେ ବୁଲୁଥିଲ ଏ ଜାନି ଜଗତ, ହେ ମୋର ଲାଗି ବର ଖୋଜିବ ବୋଲି ହୋ, ହେ ମୋରି ବାପା, ହେ ଚିଲକୁ ମିଳିଲା ଛାଞ୍ଚୁଣି ଛୁଆ ହୋ, ହେ ମୋରି ବାପା, ହେ ତୁମକୁ ମିଳିଲା କେଳା କୁଡ଼ିଆ ହୋ, ହେ ମୋରି ବାପା।
ଯେମିତିକି ଆମେ ଜାଣିଛୁ ଯେ ସବୁବେଳେ ଡାନ୍ସ ଦେଖିବା ପାଇଁ ଭାରି ବଢ଼ିଆ ଲାଗେ, କାହିଁକି ନା ଡାନ୍ସଟା ହିଁ ସେମିତି ଗୋଟେ ଗୀତ ବାଜିଲା, ନାଚ ହେଲା ମାନେ ଗୋଟେ ନିଜ ପାଦ ବି ଅଟୋମେଟିକାଲି ଉଠିଯାଏ ନା କ'ଣ? ତ ଆସନ୍ତୁ ଦେଖିନେବା ଏ ଗାଁରେ କିଛି ଡାନ୍ସ ପରଫର୍ମାନ୍ସ।
ହାୟ ପାଗ ଥିଲା ଭାରି କୁଲ କୁଲ, ଦେଖା ହେଇଗଲା ଗୋଟେ ବୁଲବୁଲ। ଆଖି ଆଖି ମିଶିଲା, ମନ ସ୍ଲିପ ମାଇଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା। ଆରେ ଡାଲାରେ ବାଜିଲା ଡାଲ। ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା। ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ।
ଇଚ୍ଛା ଅଛି ଆଜ୍ଞା ଆହୁରି ବହୁତ କଥା ହେବା ପାଇଁ, ବହୁତ ଗପିବା ପାଇଁ, କିନ୍ତୁ ଆଉ ନୁହଁ, ମାନେ ଆଜି ପାଇଁ ନୁହଁ। ନେକ୍ସଟ ଏପିସୋଡ଼ରେ ପୁଣି ଆମେ ଆସିବୁ, ବହୁତ କଥା ହେବା, ବହୁତ ଗପସପ ହେବା, ମଜାମସ୍ତି କରିବା। ଆମ ଗାଁ ଲୋକଙ୍କ ଭିତରେ ଯାହା ବି ମନ ଖୋଲା କଥା ଅଛି, ଆମେ ମନ ଖୋଲି ଆଜ୍ଞା କଥା ହେବା। ସେତେ ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ଆପଣମାନେ ନିଜର କେୟାର ନିଅନ୍ତୁ, ଘରେ ରହିକି ଆମ ଶୋ ଦେଖୁଥାନ୍ତୁ, ଫୁଲ୍ ଏନ୍ଜୟ କରିଥାନ୍ତୁ, ମାଇଣ୍ଡ ଫ୍ରେଶ୍ କରିଥାନ୍ତୁ ଆଉ କହୁଥାନ୍ତୁ କିଏ ଜିତେ।